କିଛିଦିନ ଧରି ନୀଳଗିରିରେ ଉପଦ୍ରବ ଚଳାଇଥିବା ହାତୀପଲଙ୍କୁ ଘଉଡ଼ାଇବାରେ ସଫଳ ହୋଇଛି ବନ ବିଭାଗ। ବାଲେଶ୍ୱର ଡିଏଫ୍ଓ ବିଶ୍ୱରାଜ ପଣ୍ଡାଙ୍କ ନେତୃତ୍ୱରେ ବାଲେଶ୍ୱର, ଜଳେଶ୍ୱର, ଔପଦା, ସୋର, ନୀଳଗିରି ଓ କୁଲଡିହା ବନ ବିଭାଗର 200ରୁ ଅଧିକ କର୍ମଚାରୀ ସାମିଲ ହୋଇଥିଲେ। ହାତୀ ଘଉଡ଼ାଇବା ପାଇଁ ଆତସବାଜି ବ୍ୟବହାର କରାଯାଇଥିଲା। ହାତୀପଲ ଗୋପାଳପୁର ସଂରକ୍ଷିତ ଜଙ୍ଗଲରୁ ବାହାରି ପାଟନା ଦେଇ ମୟୂରଭଞ୍ଜ ଆଡ଼କୁ ଯାଇଛନ୍ତି। ହାତୀପଲ ଗଲା ପରେ ସ୍ଥାନୀୟ ଲୋକେ ଆଶ୍ୱସ୍ତ ହୋଇଛନ୍ତି। ତେବେ କ୍ଷତି ସହିଥିବା ଚାଷୀଙ୍କ ଫସଲର କ୍ଷୟକ୍ଷତି ଆକଳନ କରାଯାଇ ସହାୟତା ଦିଆଯିବ ବୋଲି କୁହାଯାଇଛି। 43ଟି ହାତୀ 2 ଦିନ ହେବ ତିନିକୋଶିଆ ଜଙ୍ଗଲରେ ଡେରା ପକାଇ ରହିଥିବା ବେଳେ ହାତୀମୁଣ୍ଡା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରିଥିଲେ।
ଆଜି ଗୋପାଳପୁର ଜଙ୍ଗଲ ଛାଡ଼ି ଝାଡ଼ଖଣ୍ଡ ଅଭିମୁଖେ ଯାଉଛନ୍ତି। ଆଉ 4 ଦିନର ବହୁତ ଧାନ ନଷ୍ଟ ହେଇଛି। ଏତେ ଧାନ ଯେ ନଷ୍ଟ ହେଇଛି ଆକଳନ କରିହେବନି। ଏ ବର୍ଷ ବହୁତ ଧାନ ନଷ୍ଟ ହେଇଛି। ବୁଲବୁଲ କ୍ଷତି ପାଇଁ ବହୁତ ଧାନ ନଷ୍ଟ ହେଇଛି। ପାଣି ପାଇଁ ଦାବି କରୁଛେ, ଯଥାଶୀଘ୍ର ହାତୀ ପଳେଇଲା ପରେ ଆମକୁ କ୍ଷତିପୂରଣ ଦିଆଯାଉ, ପ୍ରଶାସନ ତରଫରୁ ଲାଭ।
ଆମ ଲୋକମାନେ ଆମକୁ ଅତ୍ୟନ୍ତ ସହଯୋଗ କରିଛନ୍ତି। ତାପରେ Revenue department, police department, forest ଡିପାର୍ଟମେଣ୍ଟରେ ମିଳିତ ଭାବରେ ସହଯୋଗ କରି ହାତୀଗୁଡ଼ିକ ସୁନ୍ଦର ଭାବରେ ଆଜି ଦୀର୍ଘ 4 ଦିନ ପରେ ଆମେ ତାଙ୍କୁ ନେଇ ଦୁର୍ଗା ଦେବୀରେ ଛାଡ଼ିବୁ। ତାପରେ ସେମାନେ ଆପଣ ମୟୂରଭଞ୍ଜ ଜିଲ୍ଲା ଦେଇକି ସେମାନେ ଯିବେ ତାଙ୍କର, ଏବଂ ସେମାନେ ଆସି ଯେଉଁ କ୍ଷୟକ୍ଷତି କରିଛନ୍ତି, ସେମାନେ ଲୋକଙ୍କ କେମିତି କ୍ଷୟକ୍ଷତି ମିଳିବ ତା ପାଇଁ ସମସ୍ତ କାର୍ଯ୍ୟଧାରା ହାତକୁ ନିଆଯାଇଛି। ଡିଏଫ୍ଓ ନିର୍ଦ୍ଦେଶ ଦେଇଛନ୍ତି, ଲୋକର ମାନେ ଉପଯୁକ୍ତ କ୍ଷୟକ୍ଷତିଟା ସେମାନେ ପାଇବେ।
ପୁଣି କରଞ୍ଜିଆରେ ହାତୀ ଉପଦ୍ରବ। କିଛିଦିନ ଧରି 22 ଟିକିଆ ହାତୀପଲଙ୍କ ଆତଙ୍କ ଖେଳାଇଛନ୍ତି। ଧାନ ଫସଲ ଦଳି ଚକଟି ନଷ୍ଟ କରିବା ସହ ଖାଇଯାଉଛନ୍ତି ହାତୀପଲ। କାଳିକାପୁର ଗାଁରେ ଗୋଟିଏ ଘର ଭାଙ୍ଗି ଦେଇଛନ୍ତି। ହାତୀ ଉପଦ୍ରବରେ ଭୟଭୀତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ବାସିନ୍ଦା। ହାତୀ ଘଉଡ଼ାଇବା ପାଇଁ ବନ ବିଭାଗ ଉଦ୍ୟମ ଜାରି ରଖିଛି।